ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ 30ଟି ପ୍ରଶ୍ନ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ପୂର୍ଣ୍ଣିମା, ଅପସନ୍ ବି ଜ୍ୟେଷ୍ଠ ପୂର୍ଣ୍ଣିମା, ଅପସନ୍ ସି ଶ୍ରାବଣ ପୂର୍ଣ୍ଣିମା। ସଠିକ୍ ଉତ୍ତରଟି ଅପସନ୍ ବି ଜ୍ୟେଷ୍ଠ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ, ଅପସନ୍ ବି ବୈଶାଖ କୃଷ୍ଣ ତୃତୀୟା ଠାରୁ 21 ଦିନ, ଅପସନ୍ ସି ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଠାରୁ 21 ଦିନ। ସଠିକ୍ ଉତ୍ତରଟି ଅପସନ୍ ଏ ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ଶୁକ୍ଳ ସପ୍ତମୀ, ଅପସନ୍ ବି ବୈଶାଖ କୃଷ୍ଣ ସପ୍ତମୀ, ଅପସନ୍ ସି ବୈଶାଖ କୃଷ୍ଣ ଅଷ୍ଟମୀ। ସଠିକ୍ ଉତ୍ତରଟି ଅପସନ୍ ଏ ବୈଶାଖ ଶୁକ୍ଳ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଗଣେଶ ବା ହାତୀ ବେଶ କେଉଁ ତିଥିରେ ପାଳନ କରାଯାଏ? Option A Debasnana Purnima, option B Kartik Purnima, option C Paush Purnima. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ପଡ଼େ? ଅପସନ୍ ଏ 12 ବର୍ଷରେ, ଅପସନ୍ ବି 14 ବର୍ଷରେ, ଅପସନ୍ ସି 16 ବର୍ଷରେ। ସଠିକ୍ ଉତ୍ତରଟି ଅପସନ୍ ଏ 12 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି ଜ୍ୟେଷ୍ଠ ମାସ। ସଠିକ୍ ଉତ୍ତରଟି ଅପସନ୍ ସି ଜ୍ୟେଷ୍ଠ ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ କୈବଲ୍ୟ, ଅପସନ୍ ବି ନିର୍ମାଲ୍ୟ, ଅପସନ୍ ସି ଅନ୍ନବ୍ରହ୍ମ। ସଠିକ୍ ଉତ୍ତରଟି ଅପସନ୍ ସି ଅନ୍ନବ୍ରହ୍ମ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱର୍ଗଦ୍ୱାର, ଅପସନ୍ ବି କୋଇଲି ବୈକୁଣ୍ଠ, ଅପସନ୍ ସି ମୁକ୍ତି ବୈକୁଣ୍ଠ। ସଠିକ୍ ଉତ୍ତରଟି ଅପସନ୍ ବି କୋଇଲି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଅଛି? ଅପସନ୍ ଏ 18ଟି ଚକ, ଅପସନ୍ ବି 16ଟି ଚକ, ଅପସନ୍ ସି 14ଟି ଚକ। ସଠିକ୍ ଉତ୍ତରଟି ଅପସନ୍ ବି 16ଟି ଚକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ ଅଟେ? Option A Nandighosh, option B Debadalan, option C Taladhwaja. ସଠିକ୍ ଉତ୍ତରଟି ଅପସନ୍ ସି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ ଅଟେ? ଅପସନ୍ ଏ ନନ୍ଦିଘୋଷ, ଅପସନ୍ ବି ଦେବଦଳନ, ଅପସନ୍ ସି ତାଳଧ୍ୱଜ। ସଠିକ୍ ଉତ୍ତରଟି ଅପସନ୍ ବି ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କେତୋଟି ଚକ ଅଛି? ଅପସନ୍ ଏ 18ଟି ଚକ, ଅପସନ୍ ବି 16ଟି ଚକ, ଅପସନ୍ ସି 14ଟି ଚକ। ସଠିକ୍ ଉତ୍ତରଟି ଅପସନ୍ ସି 14ଟି ଚକ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ କେତୋଟି ଚକ ଅଛି? ଅପସନ୍ ଏ 12ଟି ଚକ, ଅପସନ୍ ବି 16ଟି ଚକ, ଅପସନ୍ ସି 14ଟି ଚକ। ସଠିକ୍ ଉତ୍ତରଟି ଅପସନ୍ ଏ 12ଟି ଚକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ବେଢ଼ାକୁ କ'ଣ କୁହାଯାଏ? ଅପସନ୍ ଏ ବିମାନ ପାଚେରୀ, ଅପସନ୍ ବି ବଡ଼ ପାଚେରୀ, ଅପସନ୍ ସି ମେଘନାଦ ପାଚେରୀ। ସଠିକ୍ ଉତ୍ତରଟି ଅପସନ୍ ସି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଓସାର କେତେ? Option A 6 foot, option B 8 foot, option C 9 foot. ସଠିକ୍ ଉତ୍ତରଟି ଅପସନ୍ ଏ 6 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଅପସନ୍ ଏ ବିମାନ ପାଚେରୀ, ଅପସନ୍ ବି କୂର୍ମ ବେଢ଼ା, ଅପସନ୍ ସି ମେଘନାଦ ପାଚେରୀ। ସଠିକ୍ ଉତ୍ତରଟି ଅପସନ୍ ବି କୂର୍ମ ବେଢ଼ା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ ଅଟେ? Option A Debadatta, option B Ananta Vijay, option C Panchajanya. ସଠିକ୍ ଉତ୍ତରଟି ଅପସନ୍ ସି ପଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର କରାଯାଇଛି? ଅପସନ୍ ଏ ବିଦ୍ୟୁତ ନିରୋଧକ, ଅପସନ୍ ବି ଶବ୍ଦ ନିରୋଧକ, ଅପସନ୍ ସି ଜଳ ନିରୋଧକ। ସଠିକ୍ ଉତ୍ତରଟି ଅପସନ୍ ବି ଶବ୍ଦ ନିରୋଧକ। ପରବର୍ତ୍ତୀ ପ୍ରଶ୍ନ, 22 ପାହାଚ କିଏ ନିର୍ମାଣ କରିଥିଲେ? Option A Bhanudeva, option B Indradyumna, option C Ananga Bhimdev. ସଠିକ୍ ଉତ୍ତରଟି ଅପସନ୍ ଏ ଭାନୁଦେବ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? Option A Bhanudeva, option B Gaurirani, option C Ananga Bhimdev. ସଠିକ୍ ଉତ୍ତରଟି ଅପସନ୍ ବି ଗୌରୀରାଣୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? Option A Indradev, option B Dibyasingha Deba, option C Kapilendra Deba. ସଠିକ୍ ଉତ୍ତରଟି ଅପସନ୍ ସି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କ'ଣ ଅଟେ? Option A Arjun, option B Daruka, option C Matali. ସଠିକ୍ ଉତ୍ତରଟି ଅପସନ୍ ବି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କ ରଥର ସାରଥୀର ନାମ କ'ଣ ଅଟେ? Option A Arjun, option B Daruka, option C Matali. ସଠିକ୍ ଉତ୍ତରଟି ଅପସନ୍ ଏ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥୀର ନାମ କ'ଣ ଅଟେ? Option A Arjun, option B Daruka, option C Matali. ସଠିକ୍ ଉତ୍ତରଟି ଅପସନ୍ ସି ମତାଳି। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଅପସନ୍ ଏ ଜଗନ୍ନାଥଙ୍କ ରଥ, ଅପସନ୍ ବି ବଳଭଦ୍ରଙ୍କ ରଥ, ଅପସନ୍ ସି ସୁଭଦ୍ରାଙ୍କ ରଥ। ସଠିକ୍ ଉତ୍ତରଟି ଅପସନ୍ ବି ବଳଭଦ୍ରଙ୍କ ରଥ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? Option A Narada, option B Indradev, option C Indradyumna. ସଠିକ୍ ଉତ୍ତରଟି ଅପସନ୍ ବି ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 44 foot, option B 34 foot, option C 38 foot. ସଠିକ୍ ଉତ୍ତରଟି ଅପସନ୍ ବି 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରଙ୍ଗ କିପରି ଅଟେ? ଅପସନ୍ ଏ କଳା ଏବଂ ଧଳା, ଅପସନ୍ ବି ନାଲି ଏବଂ କଳା, ଅପସନ୍ ସି ନାଲି ଏବଂ ହଳଦିଆ। ସଠିକ୍ ଉତ୍ତରଟି ଅପସନ୍ ସି ନାଲି ଏବଂ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ ଅଟେ? Option A Shankhachud, option B Basuki, option C Swarnachud. ସଠିକ୍ ଉତ୍ତରଟି ଅପସନ୍ ଏ ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ ଅଟେ? Option A Shankhachud, option B Basuki, option C Swarnachud. ସଠିକ୍ ଉତ୍ତରଟି ଅପସନ୍ ସି ସ୍ୱର୍ଣ୍ଣଚୂଡ଼। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣେଇବେ। ଧନ୍ୟବାଦ।